ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଆଜି ହେଉଛି ଶିବରାତ୍ରି ବାସି। ତ ଆଜି ଶିବରାତ୍ରି ବାସି ଯେହେତୁ କାଲି ଦିନଟି ସାରା ଭୋକରେ ଥିଲୁ, ତ ଏଇଟା ଆମେ ସକାଳୁ ସକାଳୁ ଆଣିକି ଟିଫିନ୍ କରୁଛୁ। ମାନେ ଆମ ଗାଁରେ ଯେମିତି ପୁରୀ ଉପମା ମିଳେ, ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟ ଯେମିତି ପୁରୀ ଉପମା ମିଳେ, ଏଇଠି ବି ସେମିତି ମୁଗ ଡାଲି ଆଉ ଏଇଟା ଗୋଟେ ପାମ୍ପଡ଼ ଟାଇପ୍ର ଗୋଟେ ହେଇଛି, ମଇଦାରେ ବନା ହେଇଛି ପୁରୀ ଟାଇପ୍ର, ତ ସେଇଟା ମିଳୁଛି ଏଇଠି। ତ ଏଇଠିକାର ଡିଶ୍ଟା ଏଇଟା। ତ ସେଥିପାଇଁ ଏଇଟା ବାବୁ ଆଣିଦେଇଥିଲେ, ବାହାରକୁ ଯାଇଥିଲେ ତ ଆଣିଦେଇଥିଲେ। ତ ଏଇଟା ଆମେ ବାବୁଙ୍କ ମୋର ଖାଇନେବୁ। ତ ଏଇଟା ଖାଇବାକୁ ଗଲେ ହାଲକା ହାଲକା ପୁରୀ ତରକାରୀ ଖାଇଲେ ଯେମିତି ଲାଗେ, ସେମିତି ହିଁ ଲାଗୁଛି। ତ ଏଇଠି ମୁଁ ସବୁ ପ୍ରିପାରେସନ୍ କରୁଥିଲି। ଏଇଠି ବାବୁ ଭିଡ଼ିଓ ବନେଇଛନ୍ତି। ମୁଁ ଏମିତି କିଛି ପ୍ରିପାରେସନ୍। ତ ରୋଷେଇ କଲାବେଳେ କେତେବେଳେ ହେବ, ତ ସେଥିପାଇଁ ଖାଇଦେଲେ ଟିକେ ପେଟରେ ଆଧାର ପଡ଼ିଗଲେ ଟିକେ ଶାନ୍ତି। ତ ଏଇଠି ବାବୁଙ୍କୁ ଖାଇବାକୁ ଦେଇଦେଇଛି, ଆଉ ଏଠି ମୁଁ ବି ଖାଇ ନେଉଛି। ଏଇଟା ଟେଷ୍ଟଟା ପାଖାପାଖି କହିବାକୁ ଗଲେ ସେ ପୁରୀ ଉପମା ଟାଇପ୍ର ହିଁ ଲାଗେ, କିନ୍ତୁ ଏଇଟା ମୁଗ ଡାଲି ପଡ଼ିଛି, ଆମର ସେପଟେ କ'ଣ ଚଣା ଆଳୁ ତରକାରୀ ପଡ଼େ। ତ ଏତିକି ଖାଲି ଡିଫରେନ୍ସ, ନହେଲେ ଖାଇବାକୁ ଗଲେ ସେମିତି ହିଁ ଲାଗେ। ତ ଆମେ ଖାଇଦେଲା ପରେ ମୁଁ ରୋଷେଇ କରିବି, ବାବୁ ଯିବେ ତାଙ୍କ କାମରେ। ମୁଁ କହୁଥିଲି ନା ସକାଳୁ ରୋଷେଇ କରିବି, ତୁମେ 10ଟା ବେଳକୁ ଖାଇକିରି ପଳାଅ, କିନ୍ତୁ ସେ ନାସ୍ତା ନେଇକି ପଳେଇ ଆସିଲେ। ଯେହେତୁ ନାସ୍ତା କରିଦେଲେ ତ ଆଉ ଖାଇ ହେବନି, ତ ସେଥିପାଇଁ ସେ ନାସ୍ତା କରିକି ବାହାରକୁ ପଳେଇବେ। କହୁଛନ୍ତି 11ଟା 12ଟାକୁ ପଳେଇ ଆସିବେ, ଦେଖାଯାଉ। ତାଙ୍କେ ଆଜି ପର୍ଯ୍ୟନ୍ତ କେବେ ବି ଟାଇମ୍ରେ କହିକି ଟାଇମ୍ରେ ଆସିନାହାନ୍ତି। ତ ଏଇଠି ଦେଖନ୍ତୁ, ମୋର ଅଧା ଅଧି ରୋଷେଇ ସରିଲାଣି, କାହିଁକିନା ଯେହେତୁ ବାବୁ ଖାଇକି ଯିବେ ବୋଲି ମୁଁ ଟିକେ ସକାଳୁ ହିଁ ରୋଷେଇଟା ଷ୍ଟାର୍ଟ କରିଦେଇଥିଲି। ମୁଁ ଜାଣିଥିଲି ବାବୁ ଖାଇନଥାନ୍ତେ ବୋଲି, ତ ମୁଁ ଏତେ ଜଲ୍ଦି ରୋଷେଇ କରିନଥାନ୍ତି। ତ ଦେଖନ୍ତୁ, ଏଇଠି ମୋର ସବୁ ରୋଷେଇ ଚାଲିଛି। ଦହି ବାଇଗଣ, କଲରା ଚିପ୍ସ ଅଧା ଅଧୁରା ହେଇଗଲାଣି, ଆଉ ଅଧା ଅଧୁରା ଚାଲିଛି ଏମିତି କିଛି। ତ ଆଉ ଗୋଟେ ଜିନିଷ ଦେଖନ୍ତୁ, ମୋ ଝିଅକୁ ମୁଁ କେମିତି ପକେଇଛି। ତାକୁ ବାନ୍ଧିକି ଟିଭି ଲଗେଇ ଦେଇକିରି ଏମିତି ହିଁ ଛାଡ଼ିକିରି ସବୁ କାମ କରୁଛି। ନହେଲେ ଯଦି ଖଟରେ ଛାଡ଼ିଦେବି ତ ପଡ଼ିଯାଉଛି। ଏମିତିରେ ବି 2-3 ଥର ପଡ଼ି ସାରିଲାଣି ଖଟରୁ। ତ ସେଥିପାଇଁ ମୁଁ ତାକୁ ବାନ୍ଧି ଦେଇକି ନା ମୋର ଏପଟେ ମୁଁ ରୋଷେଇ କରୁଛି। ତ ଏଇଠି ଦେଖନ୍ତୁ, ଏବେ ପପର ପୁରା ରୋଷେଇ ହେଇଗଲା। ଏଇଟା ଭାତ, ଅରୁଆ ଭାତ, ଏଇଟା କଲରା ଚିପ୍ସ ବନେଇ ଦେଇଛି, ଦହି ବାଇଗଣ। ଯେହେତୁ ଆଜି ଟିକେ ଉପାସ ବାସିଟା, ଟିକେ ଖଟା ମିଠା ରାଗ ସବୁ କରିବାର ଅଛି, ତ ସେଥିପାଇଁ ମୁଁ ସବୁଥିରୁ ଟିକେ ଟିକେ ଆଇଟମ୍ କରିଦେଇଛି। ତ ଏଇଠି 2ଟା ଆଇଟମ୍। ଆଉ ଏପଟେ ଦେଖନ୍ତୁ, ଡାଲି ବନେଇଛି, ସବୁ ହେଇସାରିଲାଣି ମୋର ଅଲରେଡ଼ି ଏବେ। ତ ଏଠି ମୁଗ, ମସୁର, ହରଡ଼ ଡାଲି ମିକ୍ସ ଡାଲି ବନେଇଛି, ମାନେ ମିକ୍ସ ଡାଲିର ଗୋଟେ ଡାଲି ବନେଇଛି। ଆଉ ଏଠି ମୁଁ ବନେଇଛି ଛତୁ ତରକାରୀ। ଛତୁଟା ଆଣିଦେଇଥିଲେ ବାବୁ କେତେ ଦିନ, ଏଠି କେତେ ଦିନ ହେଲାଣି ଆଣିକି ରଖିଥିଲେ, ଫ୍ରିଜରେ ଥିଲା, ତ ମୁଁ ଭାବିଲି ତାକୁ ବି ବନେଇଦେବି। ତ ଏଇଟା ଛତୁ ଆଳୁ ତରକାରୀ ବନେଇ ଦେଇଛି। ଛତୁରେ ଆଳୁ ନ ପକାଇଲେ ବାବୁ ଖାଆନ୍ତିନି, ତାଙ୍କୁ ଭଲ ଲାଗେନି। ତ ଦୁଇ ଲୋକ ଫିର୍ ବି ଅଧିକ ତରକାରୀ ହେଇଗଲା। ଫିର୍ ବି ତାଙ୍କେ ଆଳୁ ଯେହେତୁ ପକାଇଲେ ଖାଇବେନି, ତ ସେଥିପାଇଁ ଆଳୁ ପକାଇବା ପାଇଁ ବାଧ୍ୟ। ଆଳୁ ପକାଇକି ବନେଇ ଦେଇଛି ଗୋଟେ ଛତୁ କଷା ଟାଇପ୍ର। ଆଉ ତାପରେ ସେଇଟା ମୁଁ କୁକର୍ରେ ଚଢ଼େଇ ଦେଇଛି ଝିଅ ପାଇଁ ଖିଚୁଡ଼ି। ଆମ ଖାଇବା ଯେହେତୁ ବନିଗଲା, ତା ପାଇଁ ବି ମୁଁ ଖିଚୁଡ଼ି ବସେଇ ଦେଇକିରି, ଦେଖନ୍ତୁ ତାର ବି କେମିତି ସବୁ ଚାଲିଛି। ସବୁ ଆଣିକିରି କ'ଣ କ'ଣ ତା ପାଖରେ ପକାଇ ଦେଇଛି। କାନ୍ଦୁଥିଲା ଯେହେତୁ, ସେଥିପାଇଁ ତା ପାଖରେ ସେଇଟା ପକାଇଥିଲି। ତ ସେ ସେଇଟା ଖେଳେ କେମିତି, ଅନାଥ ପିଲା ବି ବସିକି ସେ ଖାଉଛି କେମିତି ଦେଖନ୍ତୁ। ପୁରା ବାୟାଣୀ ଭଳିଆ ହେଇକିରି ଅଛି, ଗାଧେଇନି ପାଧେଇନି କିଛି କରିନି। ମୋ କାମ ସବୁ ସରିଗଲା ପରେ ତାକୁ ଗାଧା ପାଧା କରି ଖୁଆପିଆ କରିବି। ଆଉ ଏମିତିରେ ବି ତାକୁ ସକାଳୁ ମୁଁ ଖୁଆଇ ଦେଇଛି।
ମାମା, ତତେ ମୁଁ ବାନ୍ଧି କାମ କରୁଥିଲି କି? ଧନ, ମୋ ପିଲାଟାକୁ ଦେଖଲ, ମୋ ସୁନାଟାକୁ କେହି ନାହିଁ। ମୋ ଧନର, ମୋ ପିଲାକୁ ରଖିବା ପାଇଁ କେହି ନାହିଁ। ଦେଖେ, ଜିଭ କାଢ଼ିକି ରହିଲା। ଜିଭ କାଢ଼ିକି ରହିଲା, କହିଲା ଆହୁରି ଭଲ ଜିଭ କାଢ଼ିଛି। ପିଲାଟା ବୋପାର ଭଳିଆ ପାଖା ଠେସା। ଆଉ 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 ଆଉ। ହାଇ ସାଙ୍ଗମାନେ, ହଉ ଆଗୁ ମାମ ବାକିଆ। ମୋ ପିଲାକୁ ମୁଁ ବାନ୍ଧି ଦେଇ ସବୁ କାମ କରୁଥିଲି। ତ ଏବେ ମୋର ସବୁ ରୋଷେଇ ହେଇଗଲାଣି। ତ ଦେଖନ୍ତୁ, ଏବେ କୁକର ସିଟି ଆସୁଛି, କିନ୍ତୁ ଆମ ଖାଇବା ବନିଗଲାଣି। ଏବେ ମୋ ଧନର ଖାଇବା ବନୁଛି ଖିଚୁଡ଼ି। ନା ଧନ, ଧନ, ତୋର ଖିଚୁଡ଼ି ବନୁଛି ନା? ଏବେ ଖିଚୁଡ଼ି ବନୁଛି ନା? ହାମ କରୁ ନା ତୁ ଗାଧେଇ ସାରିଲା ପରେ। ମୋ ସୁନାଟା ଲୋ, ଏବେ ଟାଇମ୍ ସମାନ 10ଟା 1 ହେଇଛି। ତ ଏବେ ସବୁ ମୋର ଖାଇବା ସରିଗଲାଣି, ଯେହେତୁ ଆମେ ନାସ୍ତା କରିଦେଇଛୁ। ତ ବାବୁ ପଳେଇଛନ୍ତି ତାଙ୍କ କାମରେ, ବାବୁ ଆସିଲା ପରେ ଆମେ ଖାଇବୁ। ଆଉ ଏଇଠି ମୋ ଝିଅର ଗାଧୁଆ ପାଧୁଆ ସବୁ ସରିଦେବି, ତାପରେ ଦେଖିବା। ଆଉ ଏଠି ଚାଲିଛି କାର୍ଟୁନ୍ ତାର। ମୁଁ ଭିଡ଼ିଓ ବନେଇ ବୋଲି କାର୍ଟୁନ୍ଟା ବନ୍ଦ କରିଦେବି। ଗୋଟେ ସେକେଣ୍ଡ ରୁମ୍ ତାକୁ ବାନ୍ଧିକି ହିଁ ସବୁ କାମ କରିବା ପାଇଁ ପଡ଼ୁଛି। ଇଏ ବହୁତ ଖତରନାକ ଇନସାନ। I I ମାମା, ତାଇ ତାଇ କରିଦେ, ତାଇ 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 ତାଇ, ଦେଖତେ ତାଇ ତାଇ କର।
ତାଇ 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 ହିଲା ମୋ ଛୁନା ଦେଲ ଅମା ତାଇ ତାଇ କରୁଛ, ତାଇ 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 ତାଇ। ତା ମନ ନାହିଁ ଏବେ, ନହେଲେ ଖାଲି ହାତ ଦୁଇଟା ହଲେଇବା ଏକା। ଦେଖ ଦେଖ କେମିତି ହଉଛି ସେ ଦେଖ। କାହା ପାଖରେ ରହୁନି, ମୋ ପାଖରେ ହିଁ ସେ ରହିବ। ଦିନକୁ ଦିନ ବଡ଼ ହେଇଗଲା ନା, ଚିହ୍ନିଦେଲା ମମି ବୋଲି ଇଏ। କାହା ପାଖରେ ରହୁନି ସେ। ରାତିରେ ଉଠିଲେ ବି ତା ବାପା ପାଖକୁ ଯିବନି, ମୋ ପାଖକୁ ଏକା ଦୌଡ଼ିକି ରହିବ ନା।
ତ ଏଇଠି ଯେହେତୁ ଟାଇମ୍ 12ଟା, 12:30 ହେବା ପାଇଁ ଗଲାଣି, ଝିଅକୁ ବି ଗାଧା ପାଧା କରିବି। ମୁଁ ଭାବିଲି ଫାଷ୍ଟ ଖାଇନେବି। ବାବୁଙ୍କୁ କଲ୍ କଲି, ବାବୁ କହିଲେ ମୁଁ ଗଲାବେଳୁ ଲେଟ୍ ହେବ, ତୁ ଖାଇପକା। ତ ମୁଁ ଏଠି ଖାଇ ପକାଉଛି। ତ ଦେଖନ୍ତୁ, ସବୁ ତ ବନେଇ ଦେଇଥିଲି, ଆପଣମାନଙ୍କୁ ଦେଖେଇ ଦେଇଛି। ବାସ୍, ଏଇଠି ମୋର ଖାଲି ସାଲାଡ଼ଟା ଆଡ଼୍ ଅଛି, କାହିଁକିନା ଯେହେତୁ ମୁଁ ଟିକେ ଡାଏଟିଂରେ ଅଛି, ତ ସେଥିପାଇଁ ସାଲାଡ଼ ଖାଇବା ନିହାତି।
ମୋ ପିଲା ଗାଧେଇକି ପଳେଇ ଆସିଛି ନା ମାମା? ଧନ, ତୁ ଗାଧି କଲୁ ନା? ଏଇ ଗୁଗୁ, ତାକୁ ସେ ଜରରେ ଖେଳ ଲାଗିଛି ୱାଇପ୍ସରେ। ତ ଏଠି ମୋ ପିଲାର ଖାଇବା ବି ପୁରା ରେଡ଼ି। ଏବେ ମୋ ଧନ ଖାଇବ ଖିଚଡ଼ି। ସକାଳେ ଖାଇଥିଲା ଛତୁଆ ନା। ଆଉ ଏଇଠି ମୋ ପିଲା ରହିଲା ପାଣି ବୋଟଲ। ଦେଖ ଦେଖ ଦେଖ, କୋଉଟା ହାତରେ ରହିଲେ ସବୁ ଢଳେଇ ଦବ ବୋଲି କହୁଛି। ନାଇଁ, ଚାଲ ଖାବୁ ଚାଲ। କୁଆ ନେଲୁ କପଡ଼ା? ଆଛୁ ଆଛୁ। ତ ମୋ ପିଲା ଏବେ ଖାଇବ। ହାମ୍ ଦେଖ ଦେଖ ଦେଖ, ବିଡ଼ି କାଟିଦେଲା। ମୋ ମା ପିଲା ଖାଇକି ହାମ୍ କରିକି ମୋ ଛୁନ, ମୋ ଧନ, ମୋ ଧନ ପୁରା ଖାଇ ପିଇକି ରେଡ଼ି ହେଇଗଲା। ଶୋଇକି ଉଠିଲା, ଗାଧା ପାଧା କଲି, ତେଲ ମାଲିସ ଗାଧା ପାଧା କରିକି ମୋ ପିଲା ହାମ୍ ଖାଇକି ନା ଗେଲି ଏ ଗେଲି ଗଗୁ, ସାଙ୍ଗମାନଙ୍କୁ କହିଦେତି ମୁଁ ହାମ୍ ଖାଇଲି, ସାଙ୍ଗମାନଙ୍କୁ କହିଦେତି। କାହିଁକି ହସୁଛି? ଖାଇଲା ମିନ୍ସ ଏଇଟା ତା ପାଟିରେ ରହିବା ନିହାତି ଦରକାର। ଇଏ ବୋପା, ସେ କି ଝୁଲା ଝୁଲୁଛୁ କି? ତୁମ ସମ୍ପତ୍ତି ଦେଲୁ। ଆଉ ଆଉ ତୁମ ଜୀବନ, ତୁମ ସପନ କଣ ହେଲା? ଏ ଦେଖିତି, ସାଙ୍ଗମାନେ ଡାକୁଛନ୍ତି, ଦେଖିତି ଗାଗୁ। ସେ ଜମା ଦେଖୁନି। ତ ଫ୍ରେଣ୍ଡସ୍, କେମିତି ହଉଛି ସେ। ତ ବାବୁ ନାହାନ୍ତି, ବାବୁ ବି ଉପାସ କରୁଥିଲେ। ବାବୁ ସକାଳେ ନାସ୍ତା କରିକି ଯେଉଁ ଯାଇଛନ୍ତି ସେତିକି। ମୋତେ କହିଲେ ନା ମୁଁ 11ଟା ଅଧେ 12ଟା ହେଲା ବେଳକୁ ପଳେଇ ଆସିଛି। ଏବେ ଘଣ୍ଟା ହେବା ପାଇଁ ଗଲାଣି, କିନ୍ତୁ ବାବୁ ଆସିନାହାନ୍ତି। ତ ମୁଁ ଖାଇ ପକେଇଥିଲି। ମୁଁ ନାସ୍ତା କଲେ ବି ମୋତେ ଖାଇ ପକେଇଲି, ମୋତେ ଭୋକ ଲାଗିଲା। ତ ବାବୁ ଏବେ ପର୍ଯ୍ୟନ୍ତ ଆସିନାହାନ୍ତି, ତାଙ୍କ କାମରେ ଯାଇଛନ୍ତି। ସେ ଆସିଲେ ଖାଇବେ, ଆଉ କ'ଣ କରିବା। ସେ ଏବେ ପର୍ଯ୍ୟନ୍ତ ଖାଇନାହାନ୍ତି, ମୁଁ କିନ୍ତୁ ଖାଇସାରିଲିଣି। ଖାଇଲି, ଖାଇଲା ପରେ ଆକୁ ଗାଧୁଆ ପାଧୁଆ କଲି, ସବୁ ମୋର କାମ ଛିଣ୍ଡିଲା ପରେ ଆକୁ ଯାଇକି ଉଠେଇଲି, ନହେଲେ କେଉଁ କାମ କରିବା ଦନି। କ'ଣ ହଉଥିଲ? ତଳକୁ ଯିବ, ଯା ଯା। ସେ ପୁଣି ତଳକୁ ଯିବ, କବାଡ଼ି ଧରିକି ଏଠିକି ଧରିକି ସେଠିକି ଧରିକି ଠିଆ ହବ। ଗାଗୁ, ଏ ଗାଗୁ।
ତ ଯେହେତୁ ଦେଖିଥିଲେ ଆପଣମାନେ, ମୁଁ ଖାଇ ପକାଇଥିଲି, ଝିଅକୁ ବି ଗାଧା ପାଧା କରିକି ଖୁଆଇ ଦେଇଥିଲି। ତ ଆମେ ମା ଝିଅ ଶୋଇପଡ଼ିଥିଲୁ ଟିକେ। ତ ଯେହେତୁ ମୁଁ 2ଟା ପର୍ଯ୍ୟନ୍ତ ଅନିଦ୍ରା ଥିଲି କାଲି, ତ ସେଥିପାଇଁ ମୁଁ ଟିକେ ଶୋଇପଡ଼ିଥିଲି। ବେଶୀ ବି ଶୋଇନି, ଗୋଟେ ଘଣ୍ଟାଟେ କି ଅଧଘଣ୍ଟାଟେ ଶୋଇଛି। ତାପରେ ବାବୁ ପଳେଇ ଆସିଲେ 2:30ରେ। ତ ଦେଖନ୍ତୁ, ଏବେ 2:30ରେ ସେ ଧୁଆ ଧୁଇ ଖାଇଲା ବେଳକୁ 3ଟା ହେଲାଣି। ମାନେ କାଲି ଦିନଟି ସାରା ଭୋକ, ଆଜି ମୁଁ ତାଙ୍କୁ ବାର ବାର କହୁଛି ବାବୁ ଖାଇକି ପଳା, କିନ୍ତୁ ସେ ଖାଇକି ଗଲେନି। ତ 3ଟାରେ, 3:30ରେ, 3ଟାରେ ଖାଉଛନ୍ତି। ତାପରେ ଏଇଟା ଆମେ ଯାଇଥିଲୁ ରାତିକି ଆମ ସାଙ୍ଗ ଘରକୁ। ଆପଣମାନେ ତ ଜାଣିଥିବେ ମୁଁ ତାଙ୍କ ଘରକୁ ଯାଏ। ତ ତାଙ୍କ ଘରକୁ ଯାଇଥିଲୁ। ତ ସେ ଅଙ୍କଲ ଜଣେ ଯେଉଁ ଧରିଛନ୍ତି ଯିଏ ଝିଅକୁ, ସେ ନେଇକି ଆସିଲେ ଝିଅ ପାଇଁ ଲଲିପପ୍। ତ ମୁଁ ତାଙ୍କୁ ବାବୁକୁ କହିଲି ଚିରନା ବୋଲି, ଚିରନି ବୋଲି। ଝିଅକୁ ଯେହେତୁ ମିଠା ମୁଁ ତାକୁ ଦିଏନି, ତ ଯେଉଁଟା ଡକ୍ଟର ମନା କରିଛି ଦେବା ପାଇଁ ଛୁଆକୁ, ତ ସେଇଟା ମୁଁ ତାକୁ ଜମା ବି ଦିଏନି, ତ ସେଥିପାଇଁ ଦିଏନି। ତ ସେ ଦେଖନ୍ତୁ, ତା ବାବା ଲଲିପପ୍ ତାର କାଢ଼ିକିନା ତାଙ୍କେ ଖାଉଛନ୍ତି, ତାକୁ ବି ଖୁଆଉଛନ୍ତି। ମୁଁ ମିଠା ଯେତେ ପାରିବ ମିଠା ମୁଁ ତାକୁ ଆଭଏଡ଼ କଲାବେଳୁ ତାଙ୍କୁ ମିଠା ଦେଖନ୍ତୁ ତାକୁ ଖୁଆଉଛନ୍ତି। ସେ ଭିଡ଼ିଓ ହେଉଛି, ଲାଷ୍ଟରେ ତାକୁ ଖୁଆଇ ବି ଦେଉଛନ୍ତି। ଏବେ ଖୁଆଉନାହାନ୍ତି, ମୁଁ ଗାଳି କଲେ ତ ଲାଷ୍ଟରେ ତାକୁ ଖୁଆଇ ବି ଦେଉଛନ୍ତି।
ତ ଏମିତି କିଛି ଚାଲିଛି ବାପା ଝିଅର କାରନାମା ଆଉ ଖେଳ। ବୋପା ତ ଛୋଟ ହେଇଯାଉଛି, ଆଉ ବୋପାର ଲଲିପପ୍ ଖିଆ ବୟସ ଯାଇନି, ଆଉ ଝିଅର କ'ଣ ଯିବ? ଦେଖନ୍ତୁ, ବୋପା ଟିକେ ଖାଉଛି, ଝିଅ ଟିକେ ଖାଉଛି। କେମିତି ମୋ ପିଲା କେମିତି ଖାଉ ଦେଖନ୍ତୁ, ଜାବ ଫାବ ନିଗିଡ଼େଇକିରି ଖାଉଛି।